ବଡ଼ଚଣା ବ୍ଲକ ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଶା ରାଜ୍ୟ ମହିଳା କମିଶନ ପକ୍ଷରୁ ଏକ ବ୍ଲକସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବ୍ଲକ ସିଡିପିଓ ଭାରତୀମାଳା ଭୂୟାଁ ଅଧ୍ୟକ୍ଷତା କରିଥିବା ବେଳେ ବଡ଼ଚଣା 2 ଶିଶୁ ବିକାଶ ପ୍ରକଳ୍ପର ସିଡିପିଓ ଚନ୍ଦନା ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ସଭାରେ ମୁଖ୍ୟ ବକ୍ତା ଭାବେ ବଡ଼ଚଣା ବ୍ଲକ ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ବିଶେଷ ଅତିଥି ଭାବେ ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଯାଜପୁର କାର୍ଯ୍ୟାଳୟର ପ୍ରୋଗ୍ରାମ ଅଫିସର ସୁନନ୍ଦା ଦାସ, ଜିଲ୍ଲା ରୁଚିକା ସାମାଜିକ ସଂଗଠନର ସଂଯୋଜକ ଦେବପ୍ରସାଦ ପାଠକ, ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରର ପ୍ରଶାସକ ନିବେଦିତା ଶରଣ, ବଡ଼ଚଣା ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଦେବାଶିଷ ମଲ୍ଲିକ, ସମାଜ ସେବିକା ଦେବଯାନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆମ ଦେଶରେ ପ୍ରତ୍ୟେକ କ୍ଷେତ୍ରରେ ସରକାରୀ ଆଇନ ଅନୁଯାୟୀ ମହିଳା ଓ ପୁରୁଷଙ୍କ ମଧ୍ୟରେ ସମାନତା ରହିଛି, କିନ୍ତୁ ଆଜିର ସମାଜରେ କେତେକ କ୍ଷେତ୍ରରେ ଲିଙ୍ଗଗତ ପାର୍ଥକ୍ୟ, ହିଂସା, କୁସଂସ୍କାର, ବାଲ୍ୟ ବିବାହ, ମହିଳାମାନଙ୍କ ବିରୋଧରେ ହେଉଥିବା ଶୋଷଣ ଓ ଅତ୍ୟାଚାର ସାମାଜିକ ପ୍ରଥା ଆଜିର ଦିନରେ ଦେଖିବାକୁ ମିଳୁଛି, ଯାହାଫଳରେ ମହିଳାମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହିତ ଅସୁରକ୍ଷିତ ମନେ କରୁଛନ୍ତି। ଏଥିରୁ ରକ୍ଷା ପାଇବା ଓ ବିହିତ ପ୍ରତିକାର ନିମନ୍ତେ କ'ଣ ସବୁ ଆଇନଗତ ଅଧିକାର ଓ ବ୍ୟବସ୍ଥା ଅଛି, ସେ ବିଷୟରେ ଦୁଇ ଜଣ ପ୍ରଶିକ୍ଷକ ଆଇନଜୀବୀ ଅବିନାଶ ପଣ୍ଡା ଓ ନିବେଦିତା ଶରଣ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଖୁବ୍ ଉଚ୍ଚ କୋଟିର ଅଭିଭାଷଣ ପ୍ରଦାନ କରି ଉପସ୍ଥିତ ମହିଳାମାନଙ୍କୁ ସଚେତନ କରିବା ସହିତ ଆକସ୍ମିକ ଓ ଅସ୍ୱାଭାବିକ ଘଟଣାର ସେମାନେ କିଭଳି ମୁକାବିଲା କରିପାରିବେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀମାନେ ବାଲ୍ୟ ବିବାହ ମୁକ୍ତ ସମାଜ ଗଠନ କରିବା ନିମନ୍ତେ ବକ୍ତବ୍ୟ ପ୍ରଦାନ କରିବା ସହିତ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଉକ୍ତ ସଭାରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, କିଶୋରୀ ବାଳିକା, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ଜନପ୍ରତିନିଧି ଓ ବହୁ ସମାଜସେବୀ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପରିଶେଷରେ ସିଡିପିଓ ଚନ୍ଦନା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ବର୍ଚଣାରୁ ଚନ୍ଦନା ମିଶ୍ର।
ଆଜି ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଯେଉଁ ହେଉଥିଲା ଚଣ୍ଡିଖୋଲ କଲେଜରେ, କ'ଣ କହିବେ ସେ ବିଷୟରେ?
ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମରେ ଆଜି ଆମର ଏଇଟା ଗୋଟେ ସବୁ ଆମର ଉପସ୍ଥିତ ସମସ୍ତ ଆମର ଅଙ୍ଗନବାଡ଼ି କର୍ମୀ, SHG ମହିଳା, ଗାଁରେ ସବୁ ବାଳିକା, କିଶୋରୀ ବାଳିକା, ବାଳକ ଏବଂ ଆମର ସବୁ ଗ୍ରାମ ସ୍ତରରେ ଯେଉଁମାନେ ତୃଣମୂଳ ସ୍ତରରେ ରହୁଛନ୍ତି, ସେମାନଙ୍କର ମହିଳା ଏବଂ କିଶୋରୀମାନେ ତାଙ୍କର ଯେଉଁ ରାଇଟ୍ସ ଅଛି, ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ଅଛି, ତାଙ୍କର ଯେଉଁ କ'ଣ କ'ଣ ଆଇନଗତ ସବୁ ତାଙ୍କର ଅଧିକାର ଅଛି, ସେ ଅଧିକାର ଗୁଡ଼ା ସେମାନେ ନିଜେ କେମିତି ଜାଣିବେ ଏବଂ ଜାଣିଲା ପରେ।
ସିଡିପିଓ ବଡ଼ଚଣା, ମୋ ନାଁ ଭାରତୀମାଳା ଭୂୟାଁ।
ଆଜି ଯେଉଁ ବ୍ଲକ ସ୍ତରୀୟ ଯେଉଁ ଆଇନ ସଚେତନତା କାର୍ଯ୍ୟକ୍ରମ ହେଲା, କ'ଣ କହିବେ ସେ ବିଷୟରେ ଆଜି କାର୍ଯ୍ୟକ୍ରମ ବିଷୟରେ?
ଏଇଟା ତ ମୋର ନୂଆ କରି ପ୍ରୋଗ୍ରାମଟା ଆଜି ଆରେଞ୍ଜ ହେଲା। ଏଇଟା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଶିଶୁ ବିଭାଗ, ଶିଶୁ ମଙ୍ଗଳ ବିଭାଗ ଯାଜପୁର ଜିଲ୍ଲା ଶିଶୁ ମଙ୍ଗଳ ଯାଜପୁରଙ୍କ ନିର୍ଦ୍ଦେଶନାରେ ବା ସହଯୋଗରେ ବଡ଼ଚଣା, ଆମର ବଡ଼ଚଣା ସିଡିପିଓଙ୍କ ମାନେ ସହାୟତାରେ ଆମେ ଏ ପ୍ରୋଗ୍ରାମଟା ମାନେ ଆୟୋଜନ କରାଯାଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ତ ଏ ଅଞ୍ଚଳର MLA ମହୋଦୟ, ବିଧାୟକ ମହୋଦୟ ବଡ଼ଚଣା ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇ ତ ଶୁଭାରମ୍ଭ କରିଥିଲେ, ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏଥିରେ ଆମେ ତ ଆମର ସମସ୍ତ ପାର୍ଟିସିପେଣ୍ଟ ଯଥା PRI member, ତ SHG member, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ବିଶେଷ କରି ତ ଆମେ ହେଉଛି ଏଥିରେ ସାମିଲ କରିଥିଲୁ। ଆଉ ଆମର ତ ବିଭିନ୍ନ ପ୍ରକାର ଆଇନ ଅଛି, ତ ବିଶେଷ କରି ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନା, ଆମର ଗାଇଡ଼ଲାଇନ୍ ଅନୁସାରେ ତ ଆମେ ମହିଳାଙ୍କର ସୁରକ୍ଷା, ମହିଳାଙ୍କ ପାଇଁ କ'ଣ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି ଆଉ ବିଭିନ୍ନ ପ୍ରକାର ହିଂସା ବା ଯେଉଁ ଅପରାଧ ହେଉଛି, ସେଥିରୁ କେମିତି ତାଙ୍କୁ ପ୍ରୋଟେକ୍ସନ୍ ଦେବା, କେମିତି ତାଙ୍କୁ ସୁରକ୍ଷା ଦେବା, ସେ ବିଷୟରେ।
ଶରଣ, ସେଣ୍ଟର ଆଡମିନିଷ୍ଟ୍ରେଟର, ସଖୀ ଯାଜପୁରରେ ଅଛି।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଲା ବ୍ଲକ ସ୍ତରୀୟ ଆଇନ ସଚେତନତା ବିଷୟରେ କ'ଣ କହିବେ?
ଆମର ମହିଳା କମିଶନର 32 ଆନିଭର୍ସରୀରେ ବ୍ଲକ୍ ଲେଭେଲ୍ ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଛି। ଏଇଟା ସୁକିନ୍ଦା ବ୍ଲକ, ସରି, ବଡ଼ଚଣା ବ୍ଲକ ତରଫରୁ ଆମକୁ ଇନଭାଇଟ୍ ହେଇଥିଲା ଯେ ନାରୀମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ। ସମସ୍ତଙ୍କ ପାଇଁ ତ ସମ୍ବିଧାନରେ କିଛି କିଛି ରହିଛି ରାଇଟ୍ସ, କିନ୍ତୁ ସେମାନଙ୍କୁ ସଚେତନ କରାଇବାଟା ହେଉଛି ମୁଖ୍ୟ। ସେମାନେ କେମିତି ଜାଣିବେ, ତାଙ୍କୁ ଏଇ ଯେଉଁ ଛୋଟ ଛୋଟ ପ୍ରୋଗ୍ରାମ ସବୁ କରାଯାଇ ତାଙ୍କୁ ଜଣାଯିବ କ'ଣ କ'ଣ ରାଇଟ୍ସ ତାଙ୍କର ରହିଛି, କ'ଣ କ'ଣ ଯୋଜନା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି ଆଉ ତାକୁ ସେମାନେ କେମିତି ଲାଭ ଉଠାଇ ପାରିବେ। ସବୁ ମହିଳାମାନଙ୍କ ଉଦ୍ଦେଶ୍ୟରେ ହିଁ ଏଇ ପ୍ରୋଗ୍ରାମଟି କରାଯାଇଛି।
ଏଟା ଖାଲି ବଡ଼ଚଣାରେ ହେଉଛି ନା ସାରା ଜିଲ୍ଲାରେ ଚାଲିଛି ଏ ପ୍ରୋଗ୍ରାମ?
ନା, ଏଇ ପ୍ରୋଗ୍ରାମଟା ଆମ ଜିଲ୍ଲାର ତିନିଟା ବ୍ଲକରେ ହେଉଛି, ସୁକିନ୍ଦା, କୋରେଇ ଆଉ ବଡ଼ଚଣା ବ୍ଲକ।
କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ବ୍ଲକ ସ୍ତର।
ଆଜି ବର୍ଷଣା ବ୍ଲକର ଯେଉଁ ସଚେତନତା ଶିବିର ଆଜି ଆମ ବର୍ଷଣାରେ ଫାଷ୍ଟ ଆରମ୍ଭ ହୋଇଛି। ସେଥିପାଇଁ ଯେଉଁ ଝିଅମାନଙ୍କ ପ୍ରତି ଯେଉଁ ଅବହେଳା ହେଉଛି, ନାରୀମାନଙ୍କ ପ୍ରତି ଅବହେଳା ହେଉଛି, ସେଥିପାଇଁ ସଚେତନ ଶିବିର ଆମେ ଫାଷ୍ଟ ଏଠି ଆରମ୍ଭ କରିଛୁ। ଝିଅମାନେ କେମିତି ସୁରକ୍ଷିତ ପାଇବେ, ନାରୀମାନେ କେମିତି ସୁରକ୍ଷିତ ହେବେ, ସେଥିପାଇଁ ଯେଉଁ ବାଲ୍ୟ ବିବାହ ଉଠିଛି ସେତିକି ରୋକ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।